ପ୍ରେମରୁ ପ୍ରତିଶ୍ରୁତି, ପ୍ରତିଶ୍ରୁତିରୁ ଧୋକା, ଧୋକାରୁ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପ୍ରତାରିତ ପ୍ରେମିକା। ଏହି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ଗ୍ରାମର। ଏହି ଗ୍ରାମର ଝିଅଟି ଜଣେ ପୁଅ ସହ 7 ବର୍ଷର ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିଲା। ସୂଚନା ଅନୁଯାୟୀ, ଏପ୍ରିଲ 21ରେ ବସ୍ ଯୋଗେ ଦୁହେଁ ଯାଜପୁର ରୋଡ ଯାଇଥିଲେ। ସେଠାରେ ଓହ୍ଲାଇ ଟାଟା ମ୍ୟାଜିକ୍ ଯୋଗେ ପାଣିକୋଇଲି ଛକରେ ଏକ ଲଜ୍ରେ ଦୁହେଁ ସମ୍ପର୍କ ରଖିଥିଲେ। ଝିଅର କହିବା ଅନୁଯାୟୀ, 2 ଦିନ ପରେ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ସେଠାରୁ ବସ୍ ଯୋଗେ ଘରକୁ ପଠାଇ ଦେଇଥିଲେ। 2 ଦିନ ବିତିଗଲା, ହେଲେ ନା ଆସିଲା କଲ୍ ନା ମେସେଜ। ଝିଅଟିର କଲ୍କୁ ମଧ୍ୟ ଉଠାଇ ନଥିଲେ, ପରେ ସୁଇଚ୍ ଅଫ୍ କରିଦେଇଥିଲେ। ତେଣୁ ଝିଅଟି ବାଧ୍ୟ ହୋଇ ପୁଅର ଘର ସିଆରଦଳିକୁ ଯାଇଥିଲେ। ଘରକୁ ଯିବା ମାତ୍ରେ ପୁଅର ବାପା ମା ଏବଂ ବୁଢ଼ୀ ମାଙ୍କ ନିର୍ଯାତନାର ଶିକାର ହୋଇଥିଲେ।
ଆଉ ମୁଁ ତ କିଛି ଜାଣିନି। ଆମେ ରାତିରେ ଖାଇ ପିଇକିରି ଶୋଇଥିଲୁ। ମୁଁ ସକାଳୁ ଉଠି ଛାଡ଼ ପାଣି ପକେଇ ଦୁଆର ଖରିକିଲା ବେଳକୁ ଝିଅଟି ଆସି ବସିଥିଲା। ମୁଁ କହିଲି, ଆଲୋ ଝିଅ, ଠିକ୍ ବସିଛୁ? ତାପରେ ସେ କିଛି ମୋତେ ନ କହିକିରି ବସିଲା। ସେଠୁ ତାପରେ ତ ପୋଲିସ ଦାରୋଗା ଆଇଲେ, ତାଙ୍କୁ ଧରିକିରି ମୋ ସ୍ୱାମୀକି ଆଉ ତାଙ୍କୁ ତା ଝିଅକୁ ଧରିକି ଗଲେ ଆଉ।
ସମସ୍ତ ପରିସ୍ଥିତିକୁ ସାମ୍ନା କରି ଝିଅଟି ଶେଷରେ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହୋଇଛି।
ମୋର ଦାବି ରହିଛି, ମୋତେ ଯେଉଁ ପୁଅ ଧୋକା ଦେଇଛି, ମୁଁ ତାକୁ ହିଁ ମ୍ୟାରେଜ୍ କରିବି।
ଆପଣଙ୍କ ସେ ପୁଅର ନାମ କ'ଣ?
ପରୀକ୍ଷିତ ପରିଡ଼ା। 7-8 ବର୍ଷ ଭଲ ପାଉଛି ତ ସେ ମୋତେ ହେଉଛି କଥା ହେଇ ଆସିଛି ଯେ ହଁ, ଆମେ ମ୍ୟାରେଜ୍ କରିବା। ଏତେ ବର୍ଷ ହେଲା ଭଲ ପାଉଛ, କ'ଣ ମ୍ୟାରେଜ୍ କରିବେନି କି? ତ ହେଉଛି 21 ତାରିଖରେ ହେଉଛି ଆମେ ହେଉଛି ମୋତେ ସେ ନେଇଗଲା ହେଉଛି ପାଣିକୋଇଲି ଗୋଟେ ହୋଟେଲରେ ରହିଲୁ। ହୋଟେଲରେ ରହିଲା ପରେ ସେ ହେଉଛି ମୋତେ ହେଉଛି କହିଲା ହେଉଛି।
ହୋଟେଲରେ କେତେ ଦିନ ରହିଲେ?
ଗୋଟେ ଦିନ ରହିଛୁ। ଗୋଟେ ଦିନ ବେଳଠୁ କିଛି ମାନେ 2-3 ଘଣ୍ଟା। ସେ ମୋତେ କହିଲା, ମୋର ଡ୍ୟୁଟି ଅଛି, ମୁଁ ଯାଉଛି ହାରି, ଆଉ ତୁ ତୋ ନାନୀ ଘରକୁ ଯାଇଥା ହାରି। ସେ ମୋ ମୁଣ୍ଡ ବି ଛୁଇଁଛି। ମୋ ମୁଣ୍ଡ ଛୁଇଁକି ମୋତେ ହେଉଛି ଗାଡ଼ିରେ ବସେଇଲା, କହିଲା ତୁ ଅଟୋ କରିକି ଯିବୁ ହାରି ଯମୁନାଗଡ଼ଠୁ। ମୋ ମୁଣ୍ଡ ଛୁଇଁକି ସେୟା କଲା। ମୁଁ ଗୋଟେ 2 ଦିନ ତ ଅପେକ୍ଷା କଲି। ତ ସେଇ 2 ଦିନ ଭିତରେ ସେ ମୋତେ ସେତିକି ବେଳକୁ ବି କହିଲା, ସେଇ ହୋଟେଲରେ ବି କହିଲା ହେଉଛି ମୁଁ ତୋତେ ହେଉଛି ଯଦି ବି ଘରେ ମୁଁ ଆଣିଛି ହାରି, ଯଦି ମୋତେ ସେ ମୋ ବାପା ମା ମରିଯିବେ, ମୁଁ ତୋତେ ଯଦି ଶୋଧିବି କି ଯାହା କରିବି, ସେଇ ରେକର୍ଡ଼ିଂ ଗୁଡ଼ା ହେଉଛି, ସେଇ ରେକର୍ଡ଼ିଂ ଗୁଡ଼ା ମୁଁ କରିକି ତାଙ୍କୁ ଶୁଣେଇବି, ତୁ କିଛି ଭାବିବୁନି। ତ ମୁଁ ସେଥିରେ ବି ରାଜି ହେଲି। ମୁଁ କହିଲି, ହଁ, ତୁ ଯେତେ ଶୋଧିବୁ କିଛି କଥା ନାହିଁ, ତାଙ୍କୁ ସେ ବାପା ମା ସମସ୍ତଙ୍କ ସମାନ, ମରିଯିବେ କାଳେ। ତ ସେ ମୁଁ ସେମିତି ସେଥିରେ ବି ରାଜି ହେଲି। ଦେଖ, ସେ ତୋତେ ଏଇଭଳିଆ ବି କହିଛି, ତୁ ମନକୁ ନ ଯାଇଛୁ। ଗୋଟେ ଝିଅଟା କେବେ ମନକୁ ତାଙ୍କ ଘରକୁ କେବେ ଯିବ କି? ଏତେ 7-8 ବର୍ଷଟା ଭଲ ପାଇ କେହି ନିଜେ ଯିବ କି?
ଆପଣ ଗଲା ପରେ ତାଙ୍କ ଘରକୁ ଆଜି ସକାଳେ ଯାଇଥିଲେ?
ତାଙ୍କ ଘରକୁ ଆଜି ସକାଳୁ ଯାଇଥିଲି। ଆଜି ରାତିରେ, କାଲି ରାତିରେ ରହି ଯାଇଥିଲି 10:30 ବେଳକୁ। ସେ କାଲି ଯେତେବେଳେ ମୋ ଫୋନ୍ ଆଉ ଉଠେଇଲାନି, ସେ ମୋତେ ତାପରେ କହିଲା ହେଉଛି ମୋତେ ଡ୍ୟୁଟି, ମୋତେ ଛୁଟି ମିଳୁନି, ସାର୍ କହୁଛନ୍ତି 24।
ବର୍ତ୍ତମାନ ସେ କ'ଣ କହୁଛନ୍ତି?
ସେ ବର୍ତ୍ତମାନ ହେଉଛି କହୁଛନ୍ତି, ସେ ମୋତେ ଯେତିକି କହିଲା 24 ତାରିଖରେ ମୋତେ ଛୁଟି ମିଳିବ, ମୁଁ ଏକାଥରେ ଯିବା, ଆମେ କୋର୍ଟ ମ୍ୟାରେଜ୍ କରିବା। ତ 24 ତାରିଖ ଯେତେବେଳେ ହେଇନି, କାଲି ମୋ ଫୋନ୍ ସେ ଆଉ ଉଠେଇଲାନି। ଯେତେବେଳେ ସୁଇଚ୍ ଅଫ୍ କରିଦେଲା ମୋବାଇଲଟା, ମୋତେ ସେଠୁ କହିଲା ହେଉଛି ମୋବାଇଲ ଯେତେବେଳେ ସୁଇଚ୍ ଅଫ୍ କରିଦେଲା, ମୋତେ କହୁଛି ତୁ ଫୋନ୍ଟା ରଖ ଟିକେ, ମୁଁ ସିମ୍ ଚେଞ୍ଜ କରିଲେ ତୋ କତିକି ଫୋନ୍ କରିବି। କାଲି ଦିନଟା ମୁଁ ଅପେକ୍ଷା କଲି। କାଲି ହେଉଛି 2ଟା ବେଳକୁ ମୋ କତିକି ସେ ଆଉ ଫୋନ୍ କଲାନି। ତ ମୁଁ କହିଲି ସେ ତାଙ୍କ ଘରକୁ ଆସିଛି କ'ଣ? ତାଙ୍କ ଘରକୁ ମୁଁ ଯେତେବେଳେ ଆସିଲି, ତାଙ୍କ ଘରେ ହେଉଛି କାଲି ରାତିରେ ଥିଲେ, ମୁଁ ଆଜି ସକାଳେ ଯେତେବେଳେ ଗଲି, ମୋତେ ତା ବାପା, ବୋଉ, ଖୁଡ଼ି, ଭାଇ ତାଙ୍କର ସମସ୍ତେ ମୋତେ ମାଇଲେ।
ଢେଙ୍କାନାଳରୁ ଦୁଃଶାସନ ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଓଡ଼ିଶା।